ବିସିସିଆଇରୁ ଆସିଲା ବଡ଼ ଖବର। ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ରୋକୋ ଯୋଡ଼ି। ଅଜିତ ଅଗରକରଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ଆଉ ଏଥିରେ ଦିନିକିଆ ଟିମ୍ ପାଇଁ ଏମିତି ପରିବର୍ତ୍ତନ ହୋଇଛି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ଏଥିରେ ଦିନିକିଆ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇ ଦିଆଯାଇଛି, ଆଉ ରୋହିତଙ୍କ ସ୍ଥାନରେ ଗିଲ୍ଙ୍କୁ ଅଧିନାୟକ ପଦ ଦିଆଯାଇଛି। ପ୍ରାୟ ସମସ୍ତେ ଅନୁମାନ କରିଥିଲେ ଯେ 8 ମାସ ପୂର୍ବରୁ ଚାମ୍ପିୟନ୍ସ ଟ୍ରଫି ବିଜୟ ପାଇଁ ନେତୃତ୍ୱ ନେଇଥିବା ରୋହିତ ଶର୍ମା କେବଳ ଆଗାମୀ ବର୍ଷ କିମ୍ବା 2 ବର୍ଷ ପାଇଁ ନୁହେଁ, ବରଂ 2027 ବିଶ୍ୱକପ୍ ପାଇଁ ମଧ୍ୟ ଭାରତର ଅଧିନାୟକ ରହିବେ। ହେଲେ ଟିମ୍ ମ୍ୟାନେଜମେଣ୍ଟ ସମସ୍ତ କଳ୍ପନା ଜଳ୍ପନା ଏବଂ ଭବିଷ୍ୟବାଣୀକୁ ଭାଙ୍ଗି ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଏକଦିବସୀୟ ଅଧିନାୟକ ହସ୍ତାନ୍ତର କରିଥିଲେ। ମୁଖ୍ୟ ଚୟନକର୍ତ୍ତା ଅଗରକର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କ ସହ ପରାମର୍ଶ କରିବା ପରେ ଏହି ନିଷ୍ପତ୍ତି ନେଇଥିଲେ। ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ଏହି ନିଷ୍ପତ୍ତି ବିଷୟରେ ଅବଗତ କରାଯାଇଛି। ତଥାପି ଯେତେବେଳେ ଅଗରକରଙ୍କୁ 2027 ବିଶ୍ୱକପ୍ରେ ରୋହିତ ଏବଂ ବିରାଟ ଖେଳିବା ବିଷୟରେ ପଚରାଯାଇଥିଲା, ସେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଅଗରକର କହିଛନ୍ତି, ତିନିଟି ଫର୍ମାଟ ପାଇଁ ତିନି ଜଣ ଭିନ୍ନ ଭିନ୍ନ ଅଧିନାୟକ ରଖିବା ଅତ୍ୟନ୍ତ ଅବାସ୍ତବ। ସେଥିପାଇଁ ଆମେ ଶୁଭମନ ଗିଲ୍ଙ୍କୁ ଦିନିକିଆ ଅଧିନାୟକ କରିବାକୁ ନିଷ୍ପତ୍ତି ନେଇଛୁ। ପୂର୍ବତନ ପେସର ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଏବଂ ବିରାଟ ସମାନ ଫର୍ମାଟରେ ଖେଳୁଛନ୍ତି। ସେମାନେ 2027 ବିଶ୍ୱକପ୍ ଖେଳିବେ କି ନାହିଁ କହି ହେଉନାହିଁ। ମୁଁ ଭାବୁଛି ଏହା ଉପରେ ଆଲୋଚନା କରିବା ଆବଶ୍ୟକ। କିନ୍ତୁ ଅଧିନାୟକତ୍ୱରେ ପରିବର୍ତ୍ତନ ଏପରି ଏକ ବିଷୟ ଯାହା ଆମେ ବିଚାର କରୁଥିଲୁ। ଗିଲ୍ଙ୍କୁ ଦିନିକିଆ ଅଧିନାୟକ କେବଳ ବିଶ୍ୱକପ୍ ପାଇଁ ନୁହେଁ, ବରଂ ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟରେ ରଖି କରାଯାଇଛି। ଗିଲ୍ଙ୍କୁ ଅଧିନାୟକ ଏଥିପାଇଁ କରାଯାଇଛି ଯେ ତାଙ୍କ ପାଖରେ ବହୁତ ସମୟ ଅଛି, ସେ ଟିମ୍କୁ ଅଧିକରୁ ଅଧିକ ସମୟ ଦେଇପାରିବେ। ତେଣୁ ରୋହିତଙ୍କ ଠାରୁ ଅଧିନାୟକ ଛଡ଼ାଇ ଗିଲ୍ଙ୍କୁ ଦିଆଯାଇଛି। ଆଉ ରୋକୋ ଯୋଡ଼ି ଆଗାମୀ ଦିନିକିଆ ବିଶ୍ୱକପ୍ ଖେଳିବେ କି ନାହିଁ ତାହା ଉପରେ ବି ଅନିଶ୍ଚିତତା ଲାଗି ରହିଛି। ଅର୍ଥାତ୍ ଦୁଇ ବରିଷ୍ଠ ଖେଳାଳି ବିଶ୍ୱକପ୍ ଲିଷ୍ଟରେ ନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ତିନିଟି ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକ ରଖିବା ଅସମ୍ଭବ ବୋଲି ଅଜିତ ଅଗରକର କହିଥିଲେ। ଆଉ ଏମିତି ଦେଖିବାକୁ ଗଲେ 2026 ଟି20 ବିଶ୍ୱକପ୍ ପରେ ଟି20 ଅଧିନାୟକ ଦାୟିତ୍ୱ ବି ଗିଲ୍ଙ୍କୁ ଦିଆଯାଇପାରେ। ଅଗରକରଙ୍କ ଏମିତି ବୟାନ ଏବେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.